ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପାଇଁ ପ୍ରଚାର କରିଛନ୍ତି ଦଳର ବରିଷ୍ଠ ନେତା ତଥା ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଦଳୀୟ ଶୋଭାଯାତ୍ରା ସମାବେଶରେ ସେ ଯୋଗ ଦେଉଛନ୍ତି। ମୋଦି ଲହରକୁ ନେଇ ଯାଜପୁର ଜିଲ୍ଲାରେ ବିଜେପି ପ୍ରାର୍ଥୀମାନେ ବିଜୟୀ ହେବେ ବୋଲି ସେ ଆଶା ରଖିଛନ୍ତି।
ସମ୍ବିତ ପାତ୍ର ଲଗାତାର ଭାବେ ବିରାଟ ମୋଟରସାଇକେଲ ରାଲି ଯାଜପୁର ସହର ବୁଲିଛି। ସମସ୍ତେ ଆଶାବାଦୀ, ବେଶ ଭଲ କରିବ ଫୁଲ। ସାର୍, ଯାଜପୁରରେ ଲୋକ ବହୁତ ଆପଣଙ୍କୁ ରିସେପସନ ଦେଇଛନ୍ତି, କେମିତି କଣ ରହିବ?
ଆଜ୍ଞା, ଆଜି ମୋ ପାଇଁ ସୌଭାଗ୍ୟର ବିଷୟ କି ମୁଁ ମୋ ନିଜ ମାଟି ଯାଜପୁର ମାଟିକୁ ଆସିପାରିଲି ଆଉ ନିଜ ଗାଁକୁ ମଧ୍ୟ ଯାଇଛି। ମୋ ସାଙ୍ଗରେ ଗୌତମ ରାୟ ଏଠିକାର ବିଧାୟକ ପ୍ରାର୍ଥୀ ଆଉ ଅମିୟ ଭାଇ ଏଠିକାର ଏମପି ପ୍ରାର୍ଥୀ ମଧ୍ୟ ଥିଲେ। ଆଉ ଯେଉଁଭଳି ଭାବେ ବିପୁଳ ସଂଖ୍ୟାରେ ଲୋକ ଆଜି ରାଜମାର୍ଗକୁ ବାହାରିକି ଆସି ନରେନ୍ଦ୍ର ମୋଦିଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି, ଗୌତମ ଭାଇଙ୍କୁ, ଅମିୟ ଭାଇଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି, ଗୋଟେ କଥା ବିଲକୁଲ ନିଶ୍ଚିତ ତୟ, ପରିବର୍ତ୍ତନ ହେବ, ଏଥରକ ପଦ୍ମ ଫୁଟିବ।
ସାର୍, କୁହାଯାଉଛି ବହୁତ ଭଲ ସ୍ଥିତିରେ ଅଛି ବୋଲି ବିଜେଡି ବାଲା ଦାବି କରୁଛନ୍ତି ସେମାନେ।
ସେମାନେ କେବଳ ଦାବି କରୁଛନ୍ତି, ଆମେ ଜିତିଯିବୁ।
ଆଚ୍ଛା ସାର୍, ଫଳାଫଳ ନେଇ ଆଶାବାଦୀ? 29 ତାରିଖ ବଢିଆ ଲୋକ ଆସିବେ, ବିଜେପିକୁ ସମର୍ଥନ ଦେବେ ଓଡ଼ିଶାରେ।
ବିଲକୁଲ, ଆପଣ ଦେଖିବେ ଯେମିତି ଉତ୍ତରପ୍ରଦେଶରେ ମଧ୍ୟ ଗୋଟେ ପ୍ରଚଣ୍ଡ ବହୁମତର ସରକାର ବନିଲା, ତ୍ରିପୁରାରେ ଗୋଟେ ପ୍ରଚଣ୍ଡ ବହୁମତର ସରକାର ବନିଲା, ସେଇଭଳି ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ମଧ୍ୟ ବନିବ।
ହସ ହସ ମୁହଁରେ ସମସ୍ତଙ୍କୁ ଆମେ
ବିଲକୁଲ, ମା ଏବେ ଆମେ ଆଶୀର୍ବାଦ, ମା ବିରଜାଙ୍କ ଆଶୀର୍ବାଦ ବି ନେଇଛୁ, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଏଠି ବିଲକୁଲ ପଦ୍ମ ଫୁଟିବ ଆଉ ସମସ୍ତେ ହସିବେ।
ସମ୍ବିତ ପାତ୍ର ବେଶ ଆଶାବାଦୀ ଯାଜପୁରରେ, କାହିଁକି ସାରା ଓଡ଼ିଶାରେ ପଦ୍ମ ଫୁଟିବ, ସାରା ଦେଶରେ ପଦ୍ମ ଫୁଟିବ। ଶେଷ ଦିନରେ ବିରାଟ ରାଲି କରି ପୁରା ଯାଜପୁର ସହର ବୁଲି ସେ ଆଶା ରଖିଛନ୍ତି, ଯେତେ ଦମ୍ଭୋକ୍ତି ପ୍ରକାଶ କଲେ ମଧ୍ୟ ବିଜେଡିକୁ ବିଜେପି ନିଶ୍ଚିତ ଭାବରେ ଟକ୍କର ଦେବ, ଭଲ ଫଳାଫଳ ହେବ। ଯାଜପୁର କ୍ୟାମେରାମ୍ୟାନ ଦୁଗନ୍ଧ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।